ଅଧା ମ୍ୟାଚରେ ମୋତେ ଛାନିଆ ଲାଗୁଥିଲା, କିନ୍ତୁ ମହେନ୍ଦ୍ର ସିଂ ଧୋନୀ ମୋତେ ଶାନ୍ତ ରହିବାକୁ ଇସାରା ଦେବା ପରେ ମୋର ସାହସ ବଢ଼ିବାରେ ଲାଗିଥିଲା। ଗତକାଲି ଗୁଜୁରାଟ ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିବା କ୍ୱାଲିଫାୟର ମ୍ୟାଚରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିକୁ ଫିଲ୍ଡିଂ କରିବାର ସୁଯୋଗ ମିଳିଥିଲା। ହେଲେ ଏତେ ବଡ଼ ମ୍ୟାଚରେ ପ୍ରଥମ ଥର ଖେଳିବାକୁ ଆସିଥିବା ଶୁଭ୍ରାଂଶୁ ସେନାପତି ଟିକିଏ ନର୍ଭସ୍ ଫିଲ୍ କରିଥିଲେ ଏବଂ ତାଙ୍କ ହାତରୁ ଦୁଇ ତିନି ଥର ବଲ୍ ଖସି ଯାଇଥିବାର ଦେଖାଯାଇଥିଲା। କିନ୍ତୁ ଠିକ୍ ସେହି ସମୟରେ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନୀ ଶୁଭ୍ରାଂଶୁଙ୍କର ସାଥ ଦେଇ ତାଙ୍କୁ ଆରାମରେ ବଲ୍ ଧରିବାକୁ କହିଥିଲେ, ଯାହାଫଳରେ କିଛି ସମୟ ପରେ ଶୁଭ୍ରାଂଶୁ ଏକ ଶାନଦାର ରନ୍ଆଉଟ୍ କରି ସମସ୍ତଙ୍କ ହୃଦୟକୁ ଜିତି ନେଇଥିଲେ। ଏତେ ବଡ଼ ମ୍ୟାଚରେ ପ୍ରଥମେ ପ୍ରଥମେ ଶୁଭ୍ରାଂଶୁ ସେନାପତିଙ୍କ ହାତରେ ବଲ୍ ରହୁନଥିଲା, କିନ୍ତୁ ଯେମିତି ଧୋନୀଙ୍କର ସାଥ ମିଳିଥିଲା, ତୁରନ୍ତ ସେନାପତି ଫିଲ୍ଡିଂରେ ତାଙ୍କର କମାଲ କରି ଦେଖାଇଥିଲେ ଏବଂ ରକେଟ ପରି ଏକ ଥ୍ରୋ ମାରି ଗୋଟିଏ ଶାନଦାର ରନ୍ଆଉଟ୍ କରିଥିଲେ, ଯାହାକୁ ଦେଖି ଚେନ୍ନାଇର ଖେଳାଳିମାନଙ୍କ ସହ ମହେନ୍ଦ୍ର ସିଂ ଧୋନୀ ମଧ୍ୟ ତାଙ୍କୁ ସାବାସୀ ଜଣାଇଥିଲେ। ଆପଣମାନଙ୍କୁ ଜଣାଇଦେବୁ, ଗତକାଲି ଚେନ୍ନାଇ ଏବଂ ଗୁଜୁରାଟ ମଧ୍ୟରେ ଖେଳାଯାଇଥିବା ମ୍ୟାଚରେ ଚେନ୍ନାଇ ଗୁଜୁରାଟକୁ 15 ରନ୍ରେ ପରାସ୍ତ କରିଛି ଏବଂ ଏହା ସହ ମହେନ୍ଦ୍ର ସିଂ ଧୋନୀ ଚେନ୍ନାଇ ସୁପର କିଙ୍ଗସକୁ 10 ଥର ଆଇପିଏଲ୍ ଫାଇନାଲରେ ପହଞ୍ଚାଇଛନ୍ତି।